ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ମାନେ ଦେଶୀ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ବୋଇତାଳୁ ଫୁଲ। ଆଉ ଏଇଟା କାହାକୁ କାହାକୁ ପସନ୍ଦ ଥାଏ, କାହାକୁ ନଥାଏ, କିନ୍ତୁ ମୋତେ ବହୁତ ଫେଭରାଇଟ୍ ଏଇ ଫୁଲର ରେସିପି। ଆଉ ମୋ ଝିଅ ବି ଏଇଟା ଖାଇଥାଏ। ଆଉ ଏଇଟା ତରକାରୀ ବି କରିଥାନ୍ତି, ଭାଜି ବି ଥାନ୍ତି, ପିଠଉ ଦେଇକି ଭାଜି ବି ଥାନ୍ତି, ବରା କରିଥାନ୍ତି। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ ଗରମ ଗରମ ଭାତ ସହିତ ଖାଇବା ପାଇଁ। ଆଉ ତ ଚାଲନ୍ତୁ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ଦେଖନ୍ତୁ, ଆଣିଥିଲେ ଏଇଟା ସକାଳୁ ହଜବେଣ୍ଡ ଆଣି ଆସିଥିଲେ, କିନ୍ତୁ ଏବେ ବନଉଛି ଟିକେ। ଦେଖନ୍ତୁ, ଏଇଟା ମଉଳିଲା ଭଳିଆ ଟାଇପ୍ର ହେଇଯାଇଛି, ପୁରା ଫୁଟିକି ଥିଲା। ତ ଏବେ ଏଗୁଡ଼ିକ ସଫା କରିକି ବନେଇବା। କେମିତି ବନଉଛି ଏ ରେସିପିଟା, କ'ଣ କ'ଣ ମସଲା ନେଉଛି, ପୁରା ଇଜି ପ୍ରୋସେସ୍। 10 ମିନିଟ୍ 5 ମିନିଟ୍ ଲାଗିବ, ବେଶୀ ଟାଇମ୍ ବି ଲାଗିବନି। ଆଉ ଏଇଟା ଗୋଟେ ଦେଖନ୍ତୁ କେମିତି ଫୁଲ ଲାଗିଛି, ଜାଣିନାହାନ୍ତି ନେଇକି ପଳେଇ ଆସିଲେ। ମୁଁ କହୁଥିଲି ଏଇଟା ବୋଇତାଳୁ ହେଇଥାନ୍ତା, ଆମର ଏ ଘର ପାଖରେ ହିଁ ଅଛି। ଆଉ ଏଇଠି ତ କିଏ ଜାଣିନାହାନ୍ତି, ସେମାନେ ଖାଉନାହାନ୍ତି, ଆମେ ହିଁ ଆଣିଥାଉ। ମୁଁ ଥରେ ଥର ଆଣିଛୁ ଫୁଲ, ଆଉ ତା'ର ଡଙ୍କ ବି ଥରେ ଆଣିଥିଲେ। ଏ ଦେଖନ୍ତୁ, ଏଇଟା କେତେ ସୁନ୍ଦର, ଏଇଟା ବଡ଼ ହେଇଥାନ୍ତା। ଗୋଟେ ଥର ବଡ଼ ହେଇଥିଲା, ଆଣିଥିଲୁ, ସନ୍ତୁଳା କରିଥିଲୁ, ବଢ଼ିଆ ଲାଗୁଥିଲା, କିନ୍ତୁ ସେଇଟା ନେଇକି ପଳେଇ ଆସିଛନ୍ତି। ଆଉ ଏଇଟା ସବୁ ଆମେ ଏମିତି ବାହାର କରିଦେବା। କେମିତି ସଫା କରୁଛୁ ଦେଖନ୍ତୁ। ଫୁଲର ଏଇଟାକୁ ଆମେ ୟୁଜ୍ କରିବା। ଏଗୁଡ଼ା ସବୁ ତା'ର ଯେଉଁ ଡେମ୍ଫ ସେଇଟା ସବୁ ପକାଇଦେବା। ଦେଖନ୍ତୁ, ତା ଭିତରେ ଯେଉଁଟା ଗୋଟେ ଅଛି ସେଇଟାକୁ ବାହାର କରିଦେବେ। ତା'ର କେଶର ଟାଇପ୍ର ଅଛି, ଏଗୁଡ଼ା ସବୁ ଗୁଡ଼ିକ ବାହାର କରିଦେବା। ଆଉ ଖାଲି ତା'ର ଫୁଲ ଗୁଡ଼ିକ ନେବା। ଏଇଟା ସବୁ ଏଇଟାକୁ ବାହାର କରିଦେବା। ଆଉ ଏଇ ଫୁଲଟାକୁ ହିଁ ଆମେ ୟୁଜ୍ କରିବା, ତରକାରୀ ହେଉ କି ଭଜା ହେଉ, ଯାହା କରିବା ପାଇଁ। ଆଉ ତାପରେ ଧୋଇବା। ଏଇଟା ମୁଁ ଏବେ ବାହାର କରିଦେଉଛି ପ୍ରଥମେ, ତାପରେ ଧୋଇବି। ସବୁଗୁଡ଼ିକ ଏମିତି ବାହାର କରିଦେବି। ଆଉ କେହି କେହି ତା'ର ଯେଉଁ ସେ ଡେମ୍ଫଟାକୁ ମଧ୍ୟ କାଟିକି ପକାଇଥାନ୍ତି, କିନ୍ତୁ ମୁଁ କେବେ ସେମିତି କରେନି। ମୁଁ ସବୁବେଳେ ତା'ର ଖାଲି ଫୁଲଟାକୁ ହିଁ ନିଏ ଆଉ ଏଗୁଡ଼ା ସବୁ ବାହାର କରିଦିଏ। ଏଇଟା ବାହାର କରିକି ଧୋଇବା ବହୁତ ବଢ଼ିଆ, ମାନେ ସକାଳୁ ପୁରା ତାଜା ଥିଲା, ପୁରା ଫୁଟିକି ଥିଲା। ଏବେ ଟିକେ ଝାଉଁଳି ଗଲାଣି, ମାନେ ଏବେ ଖରାବେଳେ ହେଇଗଲାଣି, 11ଟା 12ଟା ହେଇଗଲାଣି। ମୁଁ ଏଇଟା ବନେଇବା ପାଇଁ ଯାଉଛି। ତ ଦେଖନ୍ତୁ, ପାଣିରେ ପକାଇଦେବା ସବୁ। ସେଟା ବାହାର କରିସାରିଲା ପରେ ପାଣିରେ ପକାଇଦେବା। କିଛି ସମୟ ପାଣିରେ ସେଟା ଛାଡ଼ିଦେବା। ଏଇଟା ଦେଖନ୍ତୁ, ଏଇ ଯେଉଁ ଭିତରଟା ଏମିତି କେଶର ପରେ ଥାଏ, ମାନେ ହଳଦିଆ ହଳଦିଆ ଲାଗିଥାଏ, ସେଗୁଡ଼ିକୁ ଧୋଇକି ବାହାର କରିଦେବା। ଆଉ ଗୋଟେ ମୁଁ ଏଇଟା ଜାଲିରେ ରଖିଦେଉଛି, ତା'ର ଯେତିକି ପାଣି ଥିବ ଡ୍ରେନ୍ ହେଇଯିବ। ତ ଏମିତି ଧୋଇକି ଟିକେ ବାହାର କରିଦେଉଛି, ଟିକେ ତା'ର ପାଣିଟା ପଳେଇବ ଆଉ ଶୁଖିଯିବ। ଏଇଟା ଦେଖନ୍ତୁ, ଏସବୁ ଏମିତି ଘଷିକି ବାହାର କରିଦେବେ। ତା'ର ଭିତରେ ହଳଦିଆ ଟାଇପ୍ର କେଶର ଟାଇପ୍ର ଥାଏ, ସେଗୁଡ଼ିକୁ ବାହାର କରିକି ଧୋଇକି ଆମେ ସବୁଗୁଡ଼ିକ ଛାଣିକି ରଖିଦେବା। ଆଉ କ'ଣ ମସଲା ନେଉଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ସେ ଯେଉଁ ବୋଇତାଳୁଟା ଟିକ୍ ଟିକ୍ କରି କାଟି ଦେଇଛି, ପିଆଜ କଞ୍ଚା ଲଙ୍କା ସବୁ ଟିକ୍ ଟିକ୍ କରି କାଟି ଦେଇଛି, ଏଇଠି ନେଉଛି। ଆଉ ବହୁତ ଜଲ୍ଦି ବନିଯାଏ, ପଖାଳ ଭାତ ସହିତ ଖାଇବା ପାଇଁ ଗରମ ଗରମ ବଢ଼ିଆ ଲାଗେ, ଛତୁ ଭଜା ଟାଇପ୍ର ଲାଗେ। ଆଉ ଏଇଟା ଦେଖନ୍ତୁ, ବୋଇତାଳୁ ସେ ଫୁଲ ଗୁଡ଼ିକୁ ସେଗୁଡ଼ିକୁ ମଧ୍ୟ ପୁରା ଚୁନା ଚୁନା କରି କାଟି ଦେଇଥିଲି। କାଟିକି ଏଇଟା ସବୁ ରଖିଦେଇଥିଲି, ଏବେ ସବୁ ଏକା ସାଙ୍ଗେ ପକାଇ ଦେଉଛି। ତାପରେ ମୁଁ ଏଥିରେ କ'ଣ କ'ଣ ମସଲା ନେଉଛି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ଟେ କରିଦେବେ। ଦେଖନ୍ତୁ, ହଳଦୀ ପାଉଡ଼ର ନେଇଗଲି। ବହୁତ କମ୍ ମସଲା ଆଉ ବହୁତ ବଢ଼ିଆ କମ୍ ସମୟରେ ରେଡ଼ି ହେଇଯିବ। ଟିକେ ମରିଚ ପାଉଡ଼ର ନେଇଯିବା। କଞ୍ଚା ଲଙ୍କା ପକାଇଛି। ତାପରେ ଆପଣମାନେ ରେଡ଼୍ ଚିଲି ଯଦି ବେଶୀ ରାଗ ଖାଉନଥିବେ ତ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଟା ବହୁତ ମାନେ ଅଳ୍ପ ହେଇଯିବ, ତ ଲୁଣ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ। ତ ଲୁଣ ସ୍ୱାଦ ଅନୁସାରେ ନେଇଯିବା। ତାପରେ ଦେଖନ୍ତୁ, ଏଇଟା କର୍ଣ୍ଣଫ୍ଲୋର୍ ଟିକେ ନେଉଛି। ଆଉ ଯଦି କର୍ଣ୍ଣଫ୍ଲୋର୍ ନଥିବ ଖାଲି ରାଇସ୍ ଫ୍ଲୋର୍ ନେଇପାରିବେ। ମୁଁ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ରାଇସ୍ ଫ୍ଲୋର୍ ମିଶାଇକି ନେଉଛି। 2 ସ୍ପୁନ୍ ଖଣ୍ଡେ, 1.5 ସ୍ପୁନ୍ କର୍ଣ୍ଣଫ୍ଲୋର୍, ଆଉ ତାପରେ ଯେତିକି କର୍ଣ୍ଣଫ୍ଲୋର୍ ସେତିକି ରାଇସ୍ ଫ୍ଲୋର୍ ନେଉଛି। ଦେଖନ୍ତୁ, ଏଇଟା ପୁରା ମାନେ ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ ଖାଲି ରାଇସ୍ ଫ୍ଲୋର୍ ମାନେ ଚାଉଳ ଗୁଣ୍ଡ ନେଇପାରିବେ। ତାପରେ ଏଇଟା ଭଲକି ମିଶାଇଦେବା। ବଢ଼ିଆ ଲାଗିଥାଏ, ମାନେ ଗରମ ଗରମ ବରା ସହିତ ପଖାଳ ଭାତ ସହିତ ଖାଇବେ, ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇଟା ଟିକେ ଭଲ କି ତାର ମିଶାଇଲେ କ'ଣ ପାଇଁ ନା ସେ ଯେଉଁ ଆମେ ପିଆଜ କାଟିଛନ୍ତି, ସେ ବୋଇତାଳୁଟା ବି କାଟିଛନ୍ତି, ସେଇଟା ଟିକେ ମେସ୍ କଲା ଟାଇପ୍ର କରିଦେବା। ଆଉ ଗୋଟେ ସ୍ପୁନ୍ ମୁଁ ସେଥିରେ ବେସନ ମିଶାଇ ଦେଇଛି। ବେସନରେ ବଢ଼ିଆ ଟେଷ୍ଟ ଲାଗିଥାଏ, ସେଥିପାଇଁ ଗୋଟେ ସ୍ପୁନ୍ ବେସନ ସେଥିରେ ପକାଇଛି। ତାପରେ ଅଏଲ୍ ଦେଇଦେବା। ତାୱା ଗରମ ହେଇଗଲା। ଦେଖନ୍ତୁ, ବେସନ ଗୋଟେ ସ୍ପୁନ୍ ସେଥିରେ ଦେଇଦେଇଥିଲି, ସେଇଟାକୁ ପୁଣି ମିଶାଇ ଦେଉଛି। ଆଉ ଏମିତି କରିକି ବରା କରି ମାନେ ପକୁଡ଼ି ଟାଇପ୍ର ମଧ୍ୟ କରିପାରିବେ, କିନ୍ତୁ ତାୱାରେ କଲେ ବଢ଼ିଆ ଲାଗିଥାଏ, ପୁରା ବରା ହେଇଥାଏ, ବଢ଼ିଆ ଟେଷ୍ଟି ବରା ହେଇଥାଏ। ତ ଚାଲନ୍ତୁ, ଏଇଟା ସବୁ ମିଶାଇଦେବା। ଆଉ ଦେଖନ୍ତୁ, ବୋଇତାଳୁ ଫୁଲର ବରା କେମିତି ଲାଗିବ କହିବେ। ମୁଁ କେବେ କେବେ ସେଇଟା ଗୋଟା ପୁରା ସାବୁତ ଫୁଲଟାକୁ ମଧ୍ୟ ପିଠଉରେ ଦେଇକି ଭାଜିଥାଉ, ସେଇଟା ମଧ୍ୟ ବଢ଼ିଆ ଲାଗିଥାଏ। ଆଉ ଏଇଟା ଆହୁରି ଟେଷ୍ଟ ଲାଗିଥାଏ ଏମିତି ବନେଇଲେ। ତ ଦେଖନ୍ତୁ, ଗୋଲ ଗୋଲ କରିକି ଆମେ ଅଏଲରେ ରଖିଦେବା, ମାନେ ତେଲ ଗରମ ହେଇଗଲାଣି, ସେଥିରେ ଏମିତି ପିଠା ଭଳିଆ ରଖିଦେବା ବରା ଟାଇପ୍ର। ଆଉ ବହୁତ ଜଲ୍ଦି ଏଇଟା ବନିଯାଇଥାଏ, 5 ମିନିଟ୍ରେ ପୁରା ରେଡ଼ି ହେଇଯିବ। ତ ଚାରିପଟେ ମୁଁ ଏମିତି ସବୁ ଗୋଟେ ଗୋଟେ ରଖିଦେଉଛି। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ କ'ଣ ନୂଆ ରେସିପି ଯଦି ଆପଣମାନେ ମାନେ ଇଏ ଡିମାଣ୍ଡ କରିବେ, ବନେଇବି। ତ ଦେଖନ୍ତୁ, ଏଇଟା ବରାଟା ପୁରା ମାନେ ଦେଇଦେଲି ଚାରିପଟେ, ଯେତିକି ଥିଲା ସେଇ ହିସାବରେ ପୁରା ବରା ପକାଇଦେବା। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାପରେ ସାଙ୍ଗେ ସାଙ୍ଗେ ଏଇଟା ଦେଖନ୍ତୁ ହେଇଗଲାଣି, ଟିକେ ଟିକେ ଏପଟ ସେପଟ କରିଦେବା, ଓଲଟେଇ ଦେବା ବରାଟାକୁ। ମଝିରେଟା ଟିକେ ବେଶୀ ଜାଳ ପଡ଼ିଯାଏ, ସେଥିପାଇଁ ଏଗୁଡ଼ିକ ଟିକେ ମଝିକୁ ନେଇକି ସେଇଟା ଏପଟ ସେପଟ କରିଦେବା। ଦେଖନ୍ତୁ କେତେ ସୁନ୍ଦର ମାନେ ସେପଟ ସାଇଡ଼୍ଟା କେମିତି ହେଇଛି। ସବୁଗୁଡ଼ିକୁ ଏମିତି ଓଲଟେଇ ଦେବା। ଆଉ ଏଟାକୁ ଏପଟ ସେପଟ କରିକି ଟିକେ ଘୋଡ଼େଇ ଦେବା, ସେଇଟା ସିଝିବ। ଯେଉଁ ପିଆଜ ପକାଇଛନ୍ତି ଆଉ ବୋଇତାଳୁଟା ମଧ୍ୟ କାଟିଥିଲେ, ଛୋଟ ଛୋଟ ଥିଲା, ତ ସେଇଟା ସିଝିବା ପାଇଁ ପ୍ରଥମେ ଓଲଟେଇ ସାରିକି ତାପରେ ଟିକେ ଘୋଡ଼େଇ ଦେବି। ଆଉ ଫ୍ଲେମ୍କୁ ଲୋ ରଖିବା, ହାଇ ରଖିବେନି, କଳା ହେଇଯିବ, ପୋଡ଼ିଯିବ। ତ ସେ ଦେଖନ୍ତୁ, ସବୁଗୁଡ଼ିକୁ ପଲଟେଇକି ଏବେ ଟିକେ ଘୋଡ଼େଇକି ଛାଡ଼ିଦେବା। ତ ଏଇ ସମୟରେ ମୁଁ ଟିକେ ଘୋଡ଼େଇ ଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ସିଝିଗଲାଣି ଆମର, ବନିଗଲା ବରା। କେମିତି ଲାଗିଲା? ଭଲ ଲାଗିଲା ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।